ଏଠି କେତେ ବର୍ଷ ହେଲା ରହିଲେଣି ସିଏ?
ଇଏ 7-8 ବର୍ଷ ହବ।
7-8 ବର୍ଷ ହେଲାଣି। ସେ ଛୁଆ ବି 7-8 ବର୍ଷ ହେଲାଣି ତୁଳସୀ ଗଛ ଏସବୁ ସାମ୍ନାରେ ରଖେ।
ହଁ, ଯେବେଠୁ ଏବେଠୁ ଆସିଲେ ଏଠିକି, ଆଗ ତ ଏଠିକି ଯେବେ ଆସିଲେ ସେବେ ହଉଛି ସେ ପୂଜା ପୂଜି କରିକି ତା ପାଦ ତଳେ ଥୋଇ କେତେ ଲୋକ ବିରୋଧ କରିଥିଲେ ବି, ଏ କାହା କଥା ଶୁଣିଲେନି। ଏବେ ଆଉ କନଫର୍ମ।
ଲୋକ ଏଠି ଲୋକ ଆସନ୍ତି ତାଙ୍କ ଏଇଠିକି ନାଇଁ ବହୁତ?
ହଁ, ସବୁବେଳେ ଆସନ୍ତି, ବହୁତ ଗହଳି।
ବହୁତ ଗହଳି ରୁହେ ଏଠି।
ଆଉ
ତାହେଲେ ପଇସା ପତ୍ର ବି ବହୁତ ନଉଥିବେ, ଫିସ୍ ନଉଥିବେ କିଛି?
ଫିସ୍ କଥା ଭାଇ ମୁଁ କହିପାରିବିନି। ତ ଦୁନିଆ ଆଡୁ ଲୋକ ବସ, କାର, ଟାଟା ମ୍ୟାଜିକରେ ଦୁନିଆ ଆସନ୍ତି ଏଠିକି।
ଆଜ୍ଞା।
ଆଉ
ନିନ୍ଦନୀୟ କଥା, ଆପଣ ଏଠି ହିନ୍ଦୁ ସମାଜ ଏତେ ଲୋକ ରହୁଛନ୍ତି ଆଖପାଖରେ, ଆପଣ ଅଭିଯୋଗ କରିନାହାନ୍ତି କେବେ ଲୋକଙ୍କ ଆଗରେ? ଥାନାରେ କେସ୍ ଦେବା କଥା।
ଅଭିଯୋଗ କଲେ
ସାରଥୀ ବାବା ଏମିତି କରିଥିଲେ, ତାଙ୍କୁ ବିରୋଧ କରି ଲୋକ ଓଡ଼ିଶାରୁ ବୟକଟ୍ କରିଦେଲେ, ଜେଲ୍ ଗଲେ ସିଏ ଶେଷରେ। ଆଉ ଏଇଭଳି ଲୋକ ବି ଖଣ୍ଡଗିରି ଅଞ୍ଚଳରେ ରହୁଛନ୍ତି, ଆମ କାନକୁ ବି କଥା ଆସିନି। ଆପଣମାନେ ରହୁଛନ୍ତି, ଆପଣମାନେ ବି କହିବା କଥା। ହଉ।
ଇଏ ଆପଣ କୋଉଠୁ ଖବର ପାଇଲେ?
ଆମେ ଖବର ପାଇଲୁ ଏଇ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଦେଖିଲୁ, ତାପରେ ଆମେ ଇନଭେଷ୍ଟିଗେସନ କଲା ପରେ ବହୁତ ସାରା ଫଟୋ ବି ମିଳିଲା ଆମକୁ।
ନୂଆ ଲୋକ ସେ, ମୁଁ ତ ଦେଖିବାର ଏଠି 5-7 ବର୍ଷ ହେଲାଣି। ସେ ମାନେ ଯୋଉ ଯେବେଠୁ ତାଙ୍କର ଫଙ୍କସନ କଲେ, ଯେବେଠୁ ଆରମ୍ଭ କଲା, ଆରମ୍ଭ କଲେ, ସେବେଠୁ ତାଙ୍କର ତ ପାଦ ତଳେ ସେ ଥୋଇକିରି ସେ କଣ ପୂଜାପୂଜି କରୁଛନ୍ତି।
ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଜାଗାରେ ଗୋଟେ ଆଶ୍ରମ କରି ଏସବୁ ଜିନିଷ ପ୍ରହସନ ଚଲେଇଛନ୍ତି ନା?
ଗଭର୍ଣ୍ଣମେଣ୍ଟ ଜାଗା ତ, ଆଉ କଣ।
ଆଜ୍ଞା, ହଉ, ଠିକ ଅଛି। ସାତ ଘର କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ। କିଏ ଗୋଟେ ପ୍ରୋତ୍ସାହନ ଦେଇଥିବେ, ନହେଲେ ସରକାରୀ ଜାଗାରେ ଏତେ ବଡ଼ ଗୋଟେ ଜାଗା, ପୁଣି ରାସ୍ତା କଡ଼ରେ, ମାନେ ଜୟଦେବ ବାଟିକା ଗୋଟେ ପପୁଲାର ପ୍ଲେସ୍ ତା ସାମ୍ନାରେ।
ସାଇଡ୍ ଆଉ ରୋଡ ସାଇଡ୍ ଆଉ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ମୁଁ ଆସିଲି ତ ମୁଁ କହିଲି ଆପଣଙ୍କ ଘର ସାମ୍ନାରେ, ସେଥିପାଇଁ ଆପଣଙ୍କୁ ଫୋନ୍ କଲି। ମୁଁ କହିଲି ଆପଣ ଜାଣିଥିବେ କିଛି ବିଶେଷ କଥା।
ନାଇଁ, ଜାଣିଛି, କିନ୍ତୁ କଣ ସେ ଆକ୍ଚୁଆଲି ତାକୁ କାହିଁକି ପୂଜା କରୁଛନ୍ତି ମୁଁ ବି ଜାଣିନି, କରିପାରୁନି।
ଆପଣ
କଣ ତାଙ୍କର ଅଛି ମୁଁ ବି ଜାଣିନି ସତରେ।
ଠିକ୍ ଅଛି, ହଉ ଆଜ୍ଞା, ଧନ୍ୟବାଦ।
ହଉ।